ନାଇଁ, ମୁକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯୋଉ ପ୍ରକାର ସୋଫିଆର ଆଉ ମୁକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏବେ ଗୋଟେ ବହୁତ ବଡ ଚର୍ଚ୍ଚା ହଉଛି ଯେ ଆପଣ ପୁଣି ବିଜେପିକୁ ଫେରୁଛନ୍ତି।
ବିଜେପିରେ ତ ଅଛି ମୁଁ।
ଆଜ୍ଞା, ନାଇଁ, ସ୍ୱାଧୀନ ଭାବରେ ଆପଣ ଲଢିଲେ ବିଧାନସଭା ନିର୍ବାଚନ।
ଆଜ୍ଞା।
ନିଜ ଦମ ଦେଖେଇଲେ ପୁଣି ଥରେ, ପୁଣି ଗୋଟେ ମେନ୍ ଷ୍ଟ୍ରିମ୍ ଭିତରକୁ ଆପଣ ଆସୁଛନ୍ତି, କିଛି ବଡ ଦାୟିତ୍ୱ ନେଉଛନ୍ତି, ଏମିତି ଚର୍ଚ୍ଚା ହଉଛି।
ନାଇଁ, ଏମିତି କିଛି ନାହିଁ, ମୁଁ ବିଜେପିରେ ଅଛି। Thank you.
Thank you.
ଦେଖନ୍ତୁ, ଦିଲ୍ଲୀପ ରାୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଦିଲ୍ଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97, 98ରୁ। ତେଣୁ ଇଏ କୌଣସି ରିଲେଟେଡ୍ ନୁହଁ ରାଜନୀତି ସହିତ। ସେ ଆସିଥିଲେ ଚଣ୍ଡୀଙ୍କର ମାଙ୍କ ଦର୍ଶନ ପାଇଁ କଟକ ଏବଂ ଟେଲିଫୋନ କଲେ ଅଛନ୍ତି କି ନାହିଁ। ସେ ଜାଣିଲେ ଆମେ ଅଛୁ, ଆସି ଘରେ ପହଞ୍ଚିଥିଲେ। ତାହେଲେ ଘରେ ଆସି ପହଞ୍ଚଛନ୍ତି, ଚା କି ଜୁସ୍ କି ବ୍ରେକଫାଷ୍ଟ ତ କରିବେ ହିଁ କରିବେ। ତେଣୁ ଏତେ ଅସୁବିଧା କ'ଣ ଅଛି? ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଏବଂ ଆସିଲା ପରେ ତାଙ୍କୁ ଫୋନ କରିଛନ୍ତି, ଆମେ କହିଛୁ ହଁ ଅଛୁ ବୋଲି। ତ ସେ ଆସି ଘରେ ପହଞ୍ଚିଛନ୍ତି ଏବଂ ଗପସପ କରି ଯାଇଛନ୍ତି। ଏତିକିରେ
ଆପଣ ସବୁବେଳେ କୁହନ୍ତି ଯେ ସୋଫିଆ ମୋ ଝିଅ, କିନ୍ତୁ ତାଙ୍କ ନିଷ୍ପତ୍ତି ତାଙ୍କର, ଯାହା ନିଷ୍ପତ୍ତି ନେବେ। ଚର୍ଚ୍ଚା ହଉଛି ମ୍ୟାଡ଼ାମ ହୁଏତ ବିଜେପିକୁ ଯାଉଛନ୍ତି।
ମ୍ୟାଡାମ ଯଦି ଆସନ୍ତାକାଲି ଟେକ୍ନିକାଲି ବର୍ତ୍ତମାନ କୁଆଡ଼େ ଯିବାର ନାହିଁ, କଂଗ୍ରେସ ଟିକେଟ ଜିତିଛନ୍ତି, 2029 ପର୍ଯ୍ୟନ୍ତ ସେ ସେମିତି ବିଧାୟକ ହେଇ ରହି କାମ କରିବେ। ପରବର୍ତ୍ତୀ ଅବସ୍ଥା ଯଦି ଦାୟିତ୍ୱ ନିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ। ଅସମ୍ଭବ କ୍ୱେଶ୍ଚନ ଆପଣ ପଚାରୁଛନ୍ତି କି ଯେ ସେ କି ସମ୍ଭାବନା ଅଛି?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।